ରାଜ୍ୟ ରାଜନୀତିରେ ଅହେତୁକ ଉଷ୍ମତା। ନିର୍ବାଚନ ପରେ ବି ବଳ କଷାକଷି ହେଉଛନ୍ତି ଶାସକ ଓ ବିରୋଧୀ। ଘନ ଘନ ଓଡ଼ିଶା ଗସ୍ତ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି କେନ୍ଦ୍ରୀୟ ନେତା। 2 ତାରିଖରୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ବିଜେଡି। ନିର୍ବାଚନର ବେଶ ପୂର୍ବରୁ ବଳ କଷାକଷି ହେଉଛନ୍ତି ଶାସକ ଓ ବିରୋଧୀ। 100 ଦିନ ପୂରିଛି ରାଜ୍ୟରେ ବିଜେପି ସରକାର ଗଢ଼ିବା। ସାଧାରଣ ନିର୍ବାଚନକୁ ବାକି ଅଛି ଆହୁରି ପାଖାପାଖି 5 ବର୍ଷ। ସେହିପରି ପଞ୍ଚାୟତ ଓ ଏନ୍ଏସି ନିର୍ବାଚନ ପାଇଁ ମଧ୍ୟ ହାତରେ ରହିଛି 2 ବର୍ଷରୁ ଅଧିକ ସମୟ। ତଥାପି ରାଜ୍ୟ ରାଜନୀତିରେ ଦେଖାଦେଇଛି ଅହେତୁକ ଚଳଚଞ୍ଚଳ। ଲଗାତାର ଓଡ଼ିଶା ଗସ୍ତ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି କେନ୍ଦ୍ରୀୟ ନେତା। ଘନ ଘନ ଓଡ଼ିଶା ଗସ୍ତ କରି ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି। ସେଭଳି ବିଜେଡି ମଧ୍ୟ ଆସନ୍ତା 2 ତାରିଖରୁ ଆରମ୍ଭ କରୁଛି ପଦଯାତ୍ରା। ଏଥିରେ ସରକାରଙ୍କ 100 ଦିନର ବିଫଳତାକୁ ପ୍ରକାଶ କରିବ। ଅନ୍ୟପଟେ ଆଗକୁ ଚକଚକ ଦିଶୁଥିବା ବିଜେପିର ଭିତିରି ସ୍ଥିତି କାଳେ ଗଡ଼ବଡ଼େଇ ଯାଇଛି। କ୍ଷମତା ପାଇଁ ଭିତରେ ଭିତରେ ଆମ୍ପୁଡ଼ା ଆମ୍ପୁଡ଼ି ଲାଗିଛନ୍ତି। ରାଜ୍ୟ ସରକାରକୁ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳାଉଛନ୍ତି। ତାଙ୍କରି ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୁରା ସରକାରୀ ବ୍ୟବସ୍ଥା ଚାଲିଛି, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ଖୁସି ନାହାନ୍ତି। ତେଣୁ ଦଳ ଭିତରେ ରମ୍ପାରମ୍ପି ଚାଲିଛି। ଏପରିକି ବାହାରକୁ ଆସୁନଥିଲେ ମଧ୍ୟ ଦଳର ସଭ୍ୟ ସଂଗ୍ରହରେ ବି ପଛେଇ ଯାଇଛି। ସେଥିପାଇଁ ଗତକାଲି ଜେପି ନଡ୍ଡା ଓଡ଼ିଶା ଆସିଥିଲେ। ଆଉ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓଡ଼ିଶା ଆସୁଛନ୍ତି। ଏ ଗସ୍ତ ଅବସରରେ ଉଭୟ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିଜର 2 ଦିନିଆ ଓଡ଼ିଶା ଗସ୍ତରେ ଦଳୀୟ କନ୍ଦଳକୁ ତୁଟାଇ ନେତାଙ୍କୁ ଏକତ୍ରିତ କରିବେ। ଓଡ଼ିଶାରୁ ସେ ଝାଡ଼ଖଣ୍ଡ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଦେଖାଯାଉ, କେନ୍ଦ୍ରୀୟ ନେତାଙ୍କ ହସ୍ତକ୍ଷେପ ପରେ ଦୂରେଇ ଯାଉଛି ଦଳୀୟ କନ୍ଦଳ ନା ଆଗକୁ ନେବ ଉଗ୍ର ରୂପ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।